ଆପଣ ପ୍ରାୟତଃ ସବୁ ଲୋକଙ୍କ ମୁହଁରୁ ଶୁଣିଥିବେ, ମୋତେ ଟାଇମ୍ ହେଉନି। ଟାଇମ୍ ନାହିଁ ନୁହଁ, ମେନ୍ ହେଲା ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଜାଣିନେ। ଟାଇମ୍ ମିଳିବନି, ଆମକୁ ନିଜକୁ ଟାଇମ୍ ବାହାର କରିବାକୁ ପଡ଼ିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ଟାଇମ୍ ମ୍ୟାନେଜମେଣ୍ଟ ଉପରେ। ହଁ ଦର୍ଶକ ବନ୍ଧୁ, ଏ ଟାଇମ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରାୟତଃ ସବୁ ମଣିଷଙ୍କ ପାଇଁ ଏ ଦୁନିଆରେ ଟାଇମ୍ ସେଇ 24 ଘଣ୍ଟା ହିଁ ଥାଏ। ଆପଣ ପ୍ରାୟତଃ ସବୁ ଲୋକଙ୍କ ମୁହଁରୁ ଶୁଣିଥିବେ, ମୋତେ ଟାଇମ୍ ହେଉନି। ଶୁଣିଥିବେ ନା ନାହିଁ, ଏଇଟା ଆପଣମାନେ କମେଣ୍ଟ ଜରିଆରେ କହିବେ। ସବୁ ଲୋକଙ୍କଠୁ ଶୁଣିଥିବେ, ଟାଇମ୍ ନାହିଁ ନୁହଁ, ମେନ୍ ହେଲା ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଜାଣିନେ। କଥା ହେଉଛି ଦର୍ଶକ ବନ୍ଧୁ, ସେଠି ଟାଇମ୍ ମିଳିବନି, ଆମକୁ ନିଜକୁ ଟାଇମ୍ ବାହାର କରିବାକୁ ପଡ଼ିବ। କଥା ହେଉଛି ସେଠି। ମନେକର ଦେଖନ୍ତୁ, ଆପଣ ଗୋଟେ ହେଲେ ଜବ୍ ପ୍ରଫେସନାଲ୍ ଲୋକ ଗୋଟେ ମନେକର, ସେଇଠୁ ଆପଣ ମନେକର ଆପଣଙ୍କର ସିଫ୍ଟ ୱାଇଜ୍ କାମ, ସେଇଠୁ ଆପଣ 2 ଘଣ୍ଟା ରେଷ୍ଟରେ ଆସିଲେ, ସେଇଠୁ ପୁଣି ତାପରେ ଯିବେ, 2 ଘଣ୍ଟା ଆପଣଙ୍କୁ ସମୟ ମିଳିଲା। ସେଇ ସମୟରେ ଆପଣଙ୍କର କିଛି କାମ ଅଛି, ହେଲେ 2 ଘଣ୍ଟା ଆପଣ ଆସିଲେ, ମୁଁ ତା କାମ କରି କରି ଆସିଲି, ଗୋଟେ କାହାକୁ ରିଲେଟିଭ୍ ମାନଙ୍କର କିଏ ଫୋନ୍ କଲେ, ସେଇଠୁ ତାଙ୍କ ହାତରେ ଫୋନ୍ରେ ଆପଣ ଗପିଲେ, ଗପି ଗପି ଘଣ୍ଟେ ଦେଢ଼ ଘଣ୍ଟା ଆପଣ ସାରିଦେଲେ। ତାପରେ ମନେକର ଆପଣ ସେ କାମଟା ଆପଣ କରିପାରିଲେନି, ତାପରେ ଗୋଟେ ମଣିଷ ଆପଣଙ୍କୁ ପଚାରିଲା, ଆରେ ସେଇଟା କଲୁ ନା? ନାଇଁ ବା, ମୋତେ ସମୟ ହେଲା କୁଆଡ଼ୁ। ଆପଣ ଏଇ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ଏଠି ସମୟ ଦେଲେ, ହୁଏତ ଆପଣଙ୍କର ସେଇ କାମ ଗୋଟେ ଘଣ୍ଟାରେ ହେଇପାରିଥାନ୍ତା, ହେଲେ ଆପଣ ଗାଲେଇଲେ, ଗାଲେଇଲେନି, ସେ ସମୟଟାକୁ ଯେଉଁ ସମୟଟା ସେ କାମରେ ଦେବା କଥା ଅନ୍ୟ କାମରେ ଦେଇଦେଲେ। ସେଇଠି ହେଲା ଟାଇମ୍ ଆମକୁ ମିଳିଲା, ହେଲେ ଆମେ ଟାଇମ୍ର ମ୍ୟାନେଜମେଣ୍ଟଟା ଆମେ ଭୁଲ ଭାଲ କଲେ। କେଉଁଠି ଲଗେଇବାର ଥିଲା ସେ ସମୟଟା, ସେଇଟା ଆମେ ଭୁଲ କଲେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯୁବପିଢ଼ିମାନଙ୍କ କଥା ମଧ୍ୟ, ସେଥିରେ ମୁଁ ମଧ୍ୟ ସାମିଲ ଅଛି। ମାନେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ତ ସ୍ମାର୍ଟଫୋନ୍ ଯୁଗ। ପ୍ରାୟତଃ ଦିନର 24 ଘଣ୍ଟା ମଧ୍ୟରୁ ଏମିତି କେଉଁ ଗୋଟେ ଯୁବପିଢ଼ି ନାହିଁ, ଯେମିତି ହେଲେ ତାଟା କହିହେବନି, ସମସ୍ତେ ବି ମେହନତି ବି ଅଛନ୍ତି, ହେଲେ ପ୍ରାୟତଃ 90% ତ ଆଟଲିଷ୍ଟ ଦିନକୁ 4 ଘଣ୍ଟା ତ ମୋବାଇଲରେ ଦେବା କଥା ଦେଉଥିବେ। ମୁଁ ମଧ୍ୟ କାହିଁ ମିଛ କହିବି, ଦେବା କଥା ଆମେ ଦେଉଥିବେ। ହେଲେ ଆମେ ସେଇ 4 ଘଣ୍ଟା ମଧ୍ୟରେ ଯଦି ଆମର ଗୋଟେ କିଛି ନୂଆ କରିବାର ଇଚ୍ଛା ଅଛି, ତାପରେ ଆମେ ମନକୁ ମନ ଏକ୍ସକ୍ୟୁଜ୍ ମାରି ଚାଲିଛେ, ଏ ଜିନିଷଟା କରିବାକୁ ଇଚ୍ଛା ଅଛି ଯେ, ହେଲେ ମୋତେ ଟାଇମ୍ ହେଉନି। ହେଲେ ଆମେ ସେ ଯେଉଁ 4 ଘଣ୍ଟା ଦେବା କିଛି ଅସୁବିଧା ନାହିଁ, 2 ଘଣ୍ଟା ମୋବାଇଲକି ଦେବା, ତାପରେ ଯେଉଁ ମନେକର 2 ଘଣ୍ଟା ମନେକର ସେ ଜିନିଷଟାକୁ ଦେବେ, ଗୋଟେ ଜିନିଷକୁ କରିବା ପାଇଁ 2 ଘଣ୍ଟା ତ ଗୋଟେ ଜିନିଷରେ ବହୁତ ସମୟ ହେଲାଣି। ହଁ ଦର୍ଶକ ବନ୍ଧୁ, ଯଦି ଆମେ 2 ଘଣ୍ଟା ବି ସମୟ ଦେଇଦେବା ସେ କାମକୁ, ଚାହିଁଲେ ହେଇପାରେ ସେ କାମ ଆମର ନିଶ୍ଚୟ ପୂରଣ ହେଇଯିବ। ହେଲେ ଆମେ ଏକ୍ସକ୍ୟୁଜ୍ ଦେବା, ବାହାନା ଦେବା, ଗାଲୁଆମି ମାରିବା କି ଆମକୁ ସମୟ ହେଉନି। ସମୟ ଠିକ୍ ଅଛି, ମେନ୍ ହେଲା ଆମକୁ ଟାଇମ୍ର ମ୍ୟାନେଜମେଣ୍ଟ ଜଣା ନାହିଁ। କଥା ହେଉଛି ସେଠି। ଆଉ ଯଦି ଆମେ ଟାଇମ୍ର ମ୍ୟାନେଜମେଣ୍ଟ କରିପାରିବା ଠିକ୍ସେ, ତାହେଲେ ଆମକୁ କୌଣସି ସମୟ ବକେଇ ମାନେ ବଳେଇବ ନାହିଁ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଦର୍ଶକ ବନ୍ଧୁ, ଭାବିଲି ଏଇ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୋଟେ କଥା ବୋଧେ ଲୋକମାନଙ୍କୁ ଭଲ ଲାଗିବ, ସେଥିପାଇଁ ପଦେ ଦୁଇ ପଦ କଥା ଯାହା ଆପଣମାନଙ୍କୁ କହିଲି। ଆଉ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଦୟାକରି ଦର୍ଶକ ବନ୍ଧୁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।